ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଭଡ଼ା କମ୍ ହେବାରୁ ରୋଗୀଙ୍କୁ ନୂଆପଡ଼ାରୁ ବୁର୍ଲା ଫେରାଇ ଆଣିଲା ଆମ୍ବୁଲାନ୍ସ। ସ୍ତ୍ରୀ ଓ ପୁଅ ସହ ରୋଗୀଙ୍କୁ ଗାଡ଼ିରେ ଲକ୍ କରି ଡ୍ରାଇଭର ଫେରାର। ମରିଗଲା ମାନବିକତା। ଭଡ଼ା ଟଙ୍କା କମିଗଲା ବୋଲି ଡାକ୍ତରଖାନାରୁ ଡିସଚାର୍ଜ ରୋଗୀଙ୍କୁ ତାଙ୍କ ଗାଁ ନୂଆପଡ଼ା ଜିଲ୍ଲା ଖଇରାକୁ ନେଇ ପୁଣି ସେଠାରୁ 250 କିଲୋମିଟର ଦୂର ବୁର୍ଲା ବଡ଼ ଡାକ୍ତରଖାନାକୁ ଫେରାଇ ଆଣିଲା ଆମ୍ବୁଲାନ୍ସ ଚାଳକ। କେବଳ ସେତିକି ନୁହେଁ, ଫେରିବା ପରେ ରୋଗୀ ଓ ତାଙ୍କ ପତ୍ନୀ ଓ 5 ବର୍ଷର ପୁଅକୁ ଆମ୍ବୁଲାନ୍ସ ଭିତରେ ତାଲା ପକାଇ ଘରକୁ ପଳାଇଗଲା ଡ୍ରାଇଭର। ରବିବାର ଦିନ 12ଟାରୁ ସୋମବାର ସକାଳ 7:30 ପର୍ଯ୍ୟନ୍ତ ଭୋକ ଉପାସରେ ଆମ୍ବୁଲାନ୍ସ ଭିତରେ ବନ୍ଦୀ ହୋଇ ରହିଲେ ଜଣେ ମେରୁଦଣ୍ଡ ଯକ୍ଷ୍ମାରେ ଚିକିତ୍ସିତ ହେଉଥିବା ରୋଗୀ ଓ ତାଙ୍କ 5 ବର୍ଷର ଛୁଆ ଓ ପତ୍ନୀ। ଏହି ସମୟରେ ସେମାନେ ପରିସ୍ରା ପାଇଁ ବି ବାହାରକୁ ବାହାରି ପାରିନଥିଲେ। ଏଭଳି ଅମାନବୀୟ ଘଟଣା ଘଟାଇଛନ୍ତି ବୁର୍ଲା ବଡ଼ ଡାକ୍ତରଖାନାର ଜଣେ ଆମ୍ବୁଲାନ୍ସର ମାଲିକ ଓ ଚାଳକ। ସେମାନଙ୍କ ନାଁରେ ବୁର୍ଲା ଥାନାରେ ମାମଲା ରୁଜୁ କରାଯାଇଛି। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ଖବର। ଛତିଶଗଡରେ ମଦ ହେବ ହୋମ ଡେଲିଭରୀ। ମଦ ଦୋକାନଗୁଡ଼ିକର ଭିଡ଼ ହେଉଥିବାରୁ ଏହାକୁ ଏଡ଼ାଇବା ପାଇଁ ରାଜ୍ୟ ସରକାର ହୋମ ଡେଲିଭରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ରୀନ୍ ଜୋନ୍ରେ ଲୋକମାନଙ୍କୁ ଏହି ଅସୁବିଧା ହେବାରୁ ସରକାର ଏକ ୱେବ୍ ପୋର୍ଟାଲ ଆରମ୍ଭ କରିଛନ୍ତି। ରାଜ୍ୟର ମଦ କାରବାର ସମ୍ପର୍କରେ କାର୍ଯ୍ୟ କରୁଥିବା ସିଏସ୍ଏମ୍ସିଏଲ୍ ନାମରେ ଏହି ପୋର୍ଟାଲ କରାଯାଇଛି ବୋଲି ଲୋକସମ୍ପର୍କ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। କରୋନା ପାଇଁ ମାର୍ଚ୍ଚ 23 ତାରିଖରୁ ମଦ ଦୋକାନ ବନ୍ଦ ରହିଥିଲା। ଲକଡାଉନ୍ ଜନିତ ବନ୍ଦ ପରେ ସୋମବାରଠାରୁ ଖୋଲିଛି ବ୍ୟବସାୟ ପ୍ରତିଷ୍ଠାନ। ଗ୍ରୀନ୍ ଜୋନ୍ରେ କଟକଣା କୋହଳ ପରେ ମଦ ଦୋକାନଗୁଡ଼ିକ ଆଗରେ ପ୍ରବଳ ଭିଡ଼ ହେଉଛି, ଯେଉଁଠାରେ ସାମାଜିକ ଦୂରତ୍ୱ ରହୁନଥିବା ବେଳେ କରୋନା ସଂକ୍ରମଣର ଭୟ ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସିଏସ୍ଏମ୍ସିଏଲ୍ ୱେବସାଇଟ୍ କିମ୍ବା ମୋବାଇଲ ଆପ୍ରେ ମଦ ବୁକ୍ କରିବାକୁ କୁହାଯାଉଛି। କେବଳ ଗ୍ରୀନ୍ ଜୋନ୍ରେ ମଦ ବୁକ୍ ହିଁ ହୋଇପାରିବ। ଜଣେ ଗ୍ରାହକଙ୍କୁ ଥରକେ ସର୍ବାଧିକ 5000 ଏମ୍ଏଲ୍ ମଦ ବିକ୍ରି କରାଯାଇପାରିବ। ହୋମ୍ ଡେଲିଭରି ଚାର୍ଜ 120 ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ଖବର। କରୋନା ଟୀକା ନିକଟ ଭବିଷ୍ୟତରେ ପ୍ରସ୍ତୁତ ହେବାର ସମ୍ଭାବନା ନାହିଁ। କରୋନା ଭୂତାଣୁ ମୁକାବିଲା ପାଇଁ ଟୀକାକୁ ସାରା ବିଶ୍ୱ ଅପେକ୍ଷା କରି ରହିଛି। ଏପରି ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର କରୋନା ଭୂତାଣୁ ଗବେଷଣା ମୁଖ୍ୟ ଡକ୍ଟର ଡେଭିଡ୍ ନାବାରୋ କହିଛନ୍ତି, କରୋନା ଭୂତାଣୁ ମୁକାବିଲା ପାଇଁ କେବେ ବି କୋଭିଡ-19 ଭ୍ୟାକ୍ସିନ୍ ବା ଟୀକା ପ୍ରସ୍ତୁତ ହୋଇନପାରେ। ଏବେ ସାରା ବିଶ୍ୱରେ 100ରୁ ଅଧିକ ଟୀକା ବିଭିନ୍ନ ପରୀକ୍ଷାଗାରରେ ପରୀକ୍ଷାମୂଳକ ଅବସ୍ଥାରେ ରହିଛି। କିଛି ଟୀକାକୁ ମନୁଷ୍ୟ ଶରୀରରେ ପରୀକ୍ଷା ବି କରାଯାଉଛି। ମାତ୍ର ଚୂଡ଼ାନ୍ତ ପ୍ରତିଷେଧକ ଟୀକା ବାହାରି ପାରିନାହିଁ। ଏପରି ଅବସ୍ଥାରେ ବିଶ୍ୱର ଶୀର୍ଷ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି, ଯେପରି HIV ଓ ଡେଙ୍ଗୁ ନିରାକରଣ ଲାଗି ବର୍ଷ ବର୍ଷ ଧରି ଗବେଷଣା ପରେ ବି କୌଣସି ନିର୍ଦ୍ଦିଷ୍ଟ ଟୀକା ବାହାରି ପାରିନି, ସେହିପରି କୋଭିଡ-19 ଭୂତାଣୁ ଉପଚାର ପାଇଁ ବି କୌଣସି ଟୀକା ବାହାରି ନପାରେ। କିଛି ଭୂତାଣୁ ପ୍ରତିରୋଧ ଲାଗି ବିଶ୍ୱରେ ଏବେ ଟୀକା ବାହାରି ପାରିନି। ଏହାର ପ୍ରତିରୋଧକ ଭାବେ ଆଗକୁ କୌଣସି ସଫଳ ଟୀକା ବାହାରି ପାରିବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ କହି ହେବନି ବୋଲି କହିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ ସଚିବ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ଖବର। ସାମ୍ବାରରେ ଲୁଣ ପଡ଼ି ନଥିବା ଅଭିଯୋଗ କରି ଖାଦ୍ୟ ଫିଙ୍ଗିଦେଲେ ସଙ୍ଗରୋଧ ଥିବା ଶ୍ରମିକ। ସଙ୍ଗରୋଧ କେନ୍ଦ୍ରରେ ଥିବା ଶ୍ରମିକମାନେ ପ୍ରଶାସନ ତରଫରୁ ଦିଆଯାଇଥିବା ଖାଦ୍ୟ ଫିଙ୍ଗି ଦେଇଛନ୍ତି। ଖାଦ୍ୟ ଫିଙ୍ଗିଥିବା ଏହି ଶ୍ରମିକମାନେ ପଶ୍ଚିମବଙ୍ଗର ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ଶ୍ରମିକମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଦିଆଯାଇଥିବା ଖାଦ୍ୟରେ ଲୁଣ ପଡ଼ି ନଥିଲା। ସୂଚନା ଅନୁସାରେ, କଟକ ଜିଲ୍ଲାର ଗୋପାଳପୁର ସ୍ଥିତ ଏଲ୍&ଟି ସଙ୍ଗରୋଧ କେନ୍ଦ୍ରରେ ପଶ୍ଚିମବଙ୍ଗରୁ 15 ଜଣ ଶ୍ରମିକ ଅଛନ୍ତି। ଏମାନେ ଓଡ଼ିଶା ଦେଇ ଘରକୁ ଫେରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ଦ୍ୱାରା ଅଟକ ରଖାଯାଇଥିଲା। ପରେ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ସଙ୍ଗରୋଧରେ ଆଜି ଏହି ଶ୍ରମିକମାନେ ଜଳଖିଆରେ ଉପମା ସହ ସମ୍ବର ଦିଆଯାଇଥିଲା। କିନ୍ତୁ ସମ୍ବରରେ ଲୁଣ ନ ପଡ଼ିନଥିବାରୁ ଅଭିଯୋଗ କରି ସେମାନେ ଖାଦ୍ୟକୁ ଡଷ୍ଟବିନରେ ଫିଙ୍ଗି ଦେଇଥିବାର ଅଭିଯୋଗ ଆସିଛି। ଆସନ୍ତୁ ଦେଖିବା ଏଥର ପରବର୍ତ୍ତୀ ଖବର। ବାଲେଶ୍ୱରରେ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 174। ବାଲେଶ୍ୱର ଜିଲ୍ଲାରେ ଆଜି ସନ୍ଧ୍ୟାରେ ପୁଣି ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ନମୁନା ପରୀକ୍ଷା ରିପୋର୍ଟ ଆଜି ପଜିଟିଭ୍ ଆସିଛି। ନୂଆ ବ୍ୟକ୍ତିଙ୍କୁ ମିଶାଇ ବାଲେଶ୍ୱର ଜିଲ୍ଲାରେ ମୋଟ 24 ଜଣ ଆକ୍ରାନ୍ତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ଏପର୍ଯ୍ୟନ୍ତ 4 ଜଣ ସୁସ୍ଥ ହୋଇଥିବା ବେଳେ 20 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଏଥର ଦେଖିବା ପରବର୍ତ୍ତୀ ଖବର। ଚଳିତ ମାସ ଶେଷ ସୁଦ୍ଧା ହ୍ୱାଟ୍ସଆପ୍ର ଡିଜିଟାଲ ପେମେଣ୍ଟ ସେବା ହ୍ୱାଟ୍ସଆପ୍ ପେ ଆରମ୍ଭ ହେବ। ଚଳିତ ମାସ ଶେଷ ସୁଦ୍ଧା ହ୍ୱାଟ୍ସଆପ୍ ନିଜର ପେମେଣ୍ଟ ବ୍ୟାଙ୍କିଂ ସେବା ହ୍ୱାଟ୍ସଆପ୍ ପେ ଆରମ୍ଭ କରିବ। ଏଥିପାଇଁ ହ୍ୱାଟ୍ସଆପ୍ ତିନୋଟି ଘରୋଇ ବ୍ୟାଙ୍କ ଆକ୍ସିସ୍ ବ୍ୟାଙ୍କ, ICICI bank ଓ HDFC bank ସହ ବନ୍ଧନ କରିଛି। UPI ଭିତ୍ତିକ ପେମେଣ୍ଟ ସେବା ପାଇଁ ହ୍ୱାଟ୍ସଆପ୍ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚଳାଇଛି। ତେବେ ଷ୍ଟେଟ୍ ବ୍ୟାଙ୍କ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଦେଇନାହିଁ। ଦେଶର ଏହି କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ କରୁଥିବା ବେଳେ ସରକାର ଡିଜିଟାଲ ପେମେଣ୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି। ଏ କ୍ଷେତ୍ରରେ ହ୍ୱାଟ୍ସଆପ୍ ପ୍ରବେଶ ପରେ ଦେଶରେ ଡିଜିଟାଲ ପେମେଣ୍ଟର ଅଧିକ ପ୍ରସାର ହେବ। ଏଥର ଦେଖିବା ପାଣିପାଗ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ତେବେ କାଲି ଅପରାହ୍ନଠାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମଙ୍ଗଳବାର 5 ମେ ଅପରାହ୍ନଠାରୁ ବୁଧବାର ଅପରାହ୍ନ ମଧ୍ୟରେ ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ରାଜ୍ୟର 17ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ହେବାର ସମ୍ଭାବନା ରହିଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ନ୍ୟୁଜ୍ ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର।
ପ୍ରତିଦିନ ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।